ବଙ୍ଗରେ ଲାଗୁଛି ରାଜନୀତି ବିବାଦ। ମମତାଙ୍କ ପାଇଁ ବଢ଼ିଲା ଅଡ଼ୁଆ। ବଙ୍ଗରେ ବିଜେପି ଏଣ୍ଟ୍ରି। ପଶ୍ଚିମବଙ୍ଗ ରାଜନୀତିରେ ପୁଣି ଥରେ ତୀବ୍ର ବୟାନବାଜି ଦେଖିବାକୁ ମିଳିଛି। ରାଜ୍ୟ ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ହୁଗୁଳି ନଦୀରେ ଡଙ୍ଗା ଯାତ୍ରାକୁ କଡ଼ା ସମାଲୋଚନା କରି ଏହାକୁ କେବେ ଫଟୋସୁଟ୍ ଏବଂ ନିର୍ବାଚନୀ ଷ୍ଟଣ୍ଟ ବୋଲି କହିଛନ୍ତି। ଗଙ୍ଗା ନଦୀ ଉପରେ କେନ୍ଦ୍ର ସରକାରଙ୍କୁ ସମାଲୋଚନା କରି ହାୱଡ଼ାରେ ଏକ ନିର୍ବାଚନୀ ରାଲିକୁ ସମ୍ବୋଧନ କରି ମମତା ବାନାର୍ଜୀ କହିଛନ୍ତି ଯେ ବଙ୍ଗଳାରେ ଗଙ୍ଗା ସଫା, ଯାହା କାରଣରୁ ପ୍ରଧାନମନ୍ତ୍ରୀ ସେଠାରେ ଡଙ୍ଗା ଯାତ୍ରୀ କରିପାରୁନାହାନ୍ତି। ସେ ତାଙ୍କୁ ଚ୍ୟାଲେଞ୍ଜ କରି କହିଥିଲେ, ଯଦି ତୁମର ସାହସ ଅଛି ତେବେ ଦିଲ୍ଲୀରେ ଯମୁନାରେ ବୁଡ଼ ପକାଇବାକୁ ଯାଅ, ଯାହା ସମ୍ପୂର୍ଣ୍ଣ ପ୍ରଦୂଷିତ। ସେ କେନ୍ଦ୍ର ସରକାରଙ୍କୁ ଟାର୍ଗେଟ କରି କହିଥିଲେ ଯେ ଯମୁନାକୁ ସଫା କରିବାରେ ଅକ୍ଷମ ସରକାର ବଙ୍ଗଳାକୁ ଆସି ଗଙ୍ଗା ସହିତ ଫଟୋ ଉଠାଇବାକୁ ପୋଜ ଦେଉଛନ୍ତି। ମୁଖ୍ୟମନ୍ତ୍ରୀ ପ୍ରଧାନମନ୍ତ୍ରୀଙ୍କ ଗସ୍ତକୁ ସମ୍ପୂର୍ଣ୍ଣ ରାଜନୈତିକ ବୋଲି ବର୍ଣ୍ଣନା କରିଛନ୍ତି। ସେ କହିଛନ୍ତି ଯେ ଗଙ୍ଗାରେ ଡଙ୍ଗା ଚଳାଇବା ଏକ ବଡ଼ କଥା ନୁହେଁ, କିନ୍ତୁ ଏହାକୁ ପ୍ରଚାର ମାଧ୍ୟମ ଭାବରେ ବ୍ୟବହାର କରିବା ଭୁଲ। ତାଙ୍କ ଅନୁସାରେ ଏହି ପଦକ୍ଷେପ ଜନସାଧାରଣଙ୍କୁ ପ୍ରଭାବିତ କରିବାରେ ଏକ ଯୋଜନାବଦ୍ଧ ପ୍ରୟାସ। ମମତା ବାନାର୍ଜୀ ଝାଡ଼ଗ୍ରାମରେ ପ୍ରଧାନମନ୍ତ୍ରୀଙ୍କ ଝାଲମୁଢ଼ି ଖାଇବା କାର୍ଯ୍ୟକ୍ରମ ସମ୍ପର୍କରେ ଏକ ପ୍ରଶ୍ନ ଉଠାଇଥିଲେ। ଏହାକୁ ଏକ ପୂର୍ବ ଯୋଜନାବଦ୍ଧ ନାଟକ ବୋଲି କହି ସେ କହିଛନ୍ତି ଯେ ଝାଲମୁଢ଼ି ପୂର୍ବରୁ ପ୍ରସ୍ତୁତ ଥିଲା, ଦୋକାନରେ କ୍ୟାମେରା ପୂର୍ବରୁ ଲଗାଯାଇଥିଲା, ଏହା ସମ୍ପୂର୍ଣ୍ଣ କାର୍ଯ୍ୟକ୍ରମ ସ୍କ୍ରିପ୍ଟ କରାଯାଇଥିଲା। ମୁଖ୍ୟମନ୍ତ୍ରୀ ବ୍ୟଙ୍ଗାତ୍ମକ ଭାବେ କହିଛନ୍ତି, ଯଦି ତୁମେ ପ୍ରକୃତରେ ବଙ୍ଗଳାକୁ ପସନ୍ଦ କର ତେବେ ଏଠାରେ ମାଛ ଏବଂ ଭାତ ଖାଅ, ମୁଁ ତୁମକୁ ନିଜେ ରାନ୍ଧି ଖୁଆଇଦେବି। Bureau report, Satyakam news 24।